ପୁରୀ ଜିଲ୍ଲାରେ ବିଗତ ଦିନରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି, ଯାହାର ସଦ୍ୟ ପ୍ରମାଣ ହେଉଛି ଗତ 28 ତାରିଖରେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି କି ଯେଉଁଭଳି ଭାବରେ ଘର ଘର କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଖରେ ପହଞ୍ଚି, ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ପହଞ୍ଚିଛି, ଘରେ ଘରେ ପହଞ୍ଚିକି ଲୋକମାନଙ୍କୁ ଲିଫଲେଟ୍ ଦେବା ପାଇଁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଅସହିଷ୍ଣୁ ହୋଇଯାଇଛି ଏବଂ ଏଠି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯିଏ ବିଜୁ ଜନତା ଦଳ ଗତ ଉପନିର୍ବାଚନରେ ହାରିଲା ପରେ ବିଜୁ ଜନତା ଦଳର ନେତା ଏବଂ ତାଙ୍କର କର୍ମୀ ଯେଉଁଭଳି ଭାବରେ ଇତସ୍ତତ ହୋଇଯାଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଡରି ଯାଇଛନ୍ତି। ତେଣୁ ସେ କିଭଳି ଭାବରେ ଗଣ୍ଡଗୋଳ କରି ଲୋକଙ୍କୁ ଅରାଜକତା ସୃଷ୍ଟି କରି ମରଣାନ୍ତକର ଆକ୍ରମଣ କରି ଦବେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଚେଷ୍ଟା କରୁଛନ୍ତି, ତା'ର ସଦ୍ୟ ପ୍ରମାଣ ଆପଣ ଦେଖିଲେ ନିମାପଡ଼ାରେ ଧଳେଶ୍ୱର ପଞ୍ଚାୟତର ସମିତି ସଭ୍ୟ ବେବିନା ଜେନାଙ୍କ ସ୍ୱାମୀ ତଥା ଯୁବ ମୋର୍ଚ୍ଚାର ସଭାପତି ରମେଶ ଜେନାଙ୍କୁ କିଭଳି ଭାବରେ ମରଣାନ୍ତକର ଆକ୍ରମଣ କରାଗଲା ଗତ 28 ତାରିଖରେ। ଏବଂ ସବୁଠାରୁ ଦୁଃଖର ବିଷୟ ଯେ ଯାହାଙ୍କ ଉପରେ ମରଣାନ୍ତକର ଆକ୍ରମଣ କରାଗଲା, ଯିଏ ଜୀବନ ସହିତ ସଂଗ୍ରାମ କରି ନିମାପଡ଼ାରୁ ଭୁବନେଶ୍ୱର ହସ୍ପିଟାଲକୁ ରେଫର କରାଗଲା। କିନ୍ତୁ ପ୍ରଶ୍ନ ହେଉଛି, ଏ ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ବିଭିନ୍ନ ଜାଗାରେ ମିଛ ମକଦ୍ଦମା କରି ଯାହା ଉପରେ ଆକ୍ରମଣ କରାଗଲା ତା ବିରୁଦ୍ଧରେ କାଉଣ୍ଟର ଇତଲା ବି କରି କେସ୍ କରାଗଲା। ଏହିଭଳି ଭାବରେ ପୋଲିସ ପ୍ରଶାସନ ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମିଛ ମକଦ୍ଦମା କରି ବିଜୁ ଜନତା ଦଳର କର୍ମୀଙ୍କୁ ଲଗେଇ ଆକ୍ରମଣ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ ମଧ୍ୟ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ପାଖରୁ ଉପସ୍ଥାପନ କରାଯାଇଛି। 24 ଘଣ୍ଟା ସମୟ ଦିଆଯାଇଛି। ତେଣୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଯେ ପୋଲିସ ପ୍ରଶାସନକୁ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଏ କଥାକୁ, ଯିଏ ମରଣାନ୍ତକ ଆକ୍ରମଣ କରିଛି ସେ ଦିନ ଦ୍ୱିପହରେ ଗାଁରେ ବୁଲୁଛି। ତେଣୁ ପୋଲିସ ପ୍ରଶାସନ ଯଦି ତାକୁ ଗିରଫ ନ କରାଯାଏ ଏବଂ ଯେଉଁ ଯେଉଁ ଥାନାରେ ସବୁ ମିଥ୍ୟା ମକଦ୍ଦମା କରାଯାଉଛି, ଯଦି ଏସ୍ପି ମହୋଦୟ ୟା ଉପରେ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 24 ଘଣ୍ଟା ଅଲ୍ଟିମେଟମ୍ ଦେଉଛି, ଏହାକୁ ଆନ୍ଦୋଳନ ପୁରୀ ଜିଲ୍ଲାରେ ବିଭିନ୍ନ ଥାନାରେ ଆଗାମୀ ଦିନରେ ଆନ୍ଦୋଳନ କରିବ।